ନମସ୍କାର ଦର୍ଶକ ବନ୍ଧୁ, ଆସୁଅଛି ଏଇ ରଜରେ ବାବୁସାନ ମହାନ୍ତିଙ୍କ ଅପକମିଂ ଓଡ଼ିଆ ସିନେମା ପାବାର। ଭିଡ଼ିଓଟି ଆଗକୁ ଦେଖିବା ଆଗରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଘଣ୍ଟି ବଟନ୍ ଦବାନ୍ତୁ। ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଏକାଠି ହୋଇଛନ୍ତି ଅଶୋକ ପତି ବାବୁସାନ ମହାନ୍ତି। ନିକଟରେ ତାଙ୍କର ଅପକମିଂ ଓଡ଼ିଆ ସିନେମାର ମୋସନ ପୋଷ୍ଟର ରିଲିଜ୍ ହୋଇଥିଲା, ଯାହାର ନାଁ ରହିଛି ପାବାର। ଏହା ଆସନ୍ତା ରଜରେ ରିଲିଜ୍ ହେବା ପାଇଁ ପ୍ଲାନ୍ ହୋଇଥିବା ବେଳେ ମୁଖ୍ୟ ଚରିତ୍ରରେ ଅଭିନୟ କରିବେ ବାବୁସାନ ମହାନ୍ତି ଏବଂ ଫିଲ୍ମର ପ୍ରଯୋଜନା ଭାର ତୁଲାଇଛନ୍ତି ବାବୁସାନ ଫିଲ୍ମସ୍ ନେଇଥିବା ବେଳେ ଏହାର ପ୍ରଡ୍ୟୁସର ଅଛନ୍ତି ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ। ସିନେମାଟି ଫ୍ୟାମିଲି ଡ୍ରାମା ସହ ଫୁଲ୍ ଏଣ୍ଟରଟେନମେଣ୍ଟ ରହିବ। ଦର୍ଶକ ବନ୍ଧୁ, ଏହି ସିନେମାର କାହାଣୀ, ଚିତ୍ରନାଟ୍ୟ, ସଂଳାପ ଲେଖିଛନ୍ତି ଅମିତ ଦାସ ଏବଂ ପ୍ରଣବ ପ୍ରଶ୍ନ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଭାର ତୁଲାଇଛନ୍ତି ଗୌରବ ଆନନ୍ଦ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଏହି ଫିଲ୍ମରେ ଅଶୋକ ପତି ବାବୁସାନଙ୍କ ନାଁ କ'ଣ ରହିଛି? ଯଦି ଜାଣିନାହାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ, କ'ଣ ହେଇଥାଇପାରେ ଏହି ଫିଲ୍ମରେ ତାଙ୍କ ନାଁ। ଏହି ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।